ଆଦିବାସୀ, OBC ଏମାନଙ୍କୁ ଯେଉଁ ପଛୁଆ ବର୍ଗର ଅଛନ୍ତି, ଯେଉଁ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ତାଙ୍କୁ ଯେଉଁ ରିଜର୍ଭେସନ୍ ଦିଆହେଇଛି, ଆପଣଙ୍କର ବି.ଆର୍. ଡକ୍ଟର ଆମ୍ବେଦକର ଯେଉଁ ସମ୍ବିଧାନରେ ଯେଉଁ ଅଧିକାର ଦେଇଛନ୍ତି, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ବିଧାନସଭାରେ ବାରମ୍ବାର କଂଗ୍ରେସ ଦଳ ତରଫରୁ ଆମେ ଅନାସ୍ଥା ପ୍ରତି ମୁଲତବୀ ପ୍ରସ୍ତାବ ଆଣିଥିଲୁ ଏବଂ ମନ୍ତ୍ରୀ ସେ ମୁଲତବୀ ପ୍ରସ୍ତାବକୁ ଅଗ୍ରାହ୍ୟ କରୁଛନ୍ତି ଏବଂ ଆମ କଥାକୁ ସେ ରକ୍ଷା କରୁନାହାନ୍ତି। ଆଦିବାସୀମାନଙ୍କର ଯେଉଁମାନେ କି ପଛୁଆ ବର୍ଗ, ସମାଜର ଯେଉଁ ପଛରେ ଅଛନ୍ତି, ତାଙ୍କୁ ସମାନ୍ତରଣ କରିବା ପାଇଁ ଶିକ୍ଷା କ୍ଷେତ୍ରରେ ହେଉ କି ଚାକିରି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସେଥିପାଇଁ ଗୋଟିଏ ସମ୍ବିଧାନର ଅଧିକାର ଦେଇଛନ୍ତି, କିନ୍ତୁ ସେ ଅଧିକାରକୁ ମଧ୍ୟ ମାନୁନାହାନ୍ତି ଏମାନେ। ସମ୍ବିଧାନର ଯେଉଁ ଅଛି ଆମର ଗଣତନ୍ତ୍ର, ତାକୁ ମଧ୍ୟ ଏ ସରକାର ମାନୁନାହାନ୍ତି। ଏଣୁ ଆଜି ବାଧ୍ୟ ହେଇକି କଂଗ୍ରେସ ଦଳ ତରଫରୁ ଆମେ ଗଭର୍ଣ୍ଣର ହାଉସକୁ କହୁଛୁ ଏବଂ ଯେଉଁ ଆଡ଼ମିସନ୍ କ୍ଷେତ୍ର, ଆଡ଼ମିସନ୍ ଯେଉଁ କରାହେଉଛି ତାକୁ ରଦ୍ଦ କରିବା ପାଇଁ, ଆମକୁ ଅଧିକାର ଦେବା ପାଇଁ ଆଜି ଗଭର୍ଣ୍ଣର ପାଖକୁ ଯାଉଛୁ।